ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ଅଭିଯୋଗର କଡ଼ା ଜବାବ ରଖିଲେ ମୁଖ୍ୟ ନିର୍ବାଚନ କମିଶନର। କହିଲେ, ଭୁଲ ଶବ୍ଦର ବ୍ୟବହାର କରି ଜନତାଙ୍କୁ ଭୁଆଁ ବୁଲାଇବାକୁ କରାଯାଉଛି ଉଦ୍ୟମ। ନିର୍ବାଚନ କମିଶନ କାନ୍ଧରେ ବନ୍ଧୁକ ରଖି ଚାଲିଛି ରାଜନୀତି। ଏମିତି ମିଥ୍ୟା ଅଭିଯୋଗକୁ ନାହିଁ ଡର। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଜେପି ସଂସଦୀୟ ବୋର୍ଡ ବୈଠକ। ଚୂଡ଼ାନ୍ତ ହୋଇପାରେ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାମ। ଆସନ୍ତା 19ରେ ଏନ୍ଡିଏ ସଂସଦୀୟ ଦଳ ବୈଠକରେ ପ୍ରାର୍ଥୀଙ୍କ ନାଁ ଘୋଷଣା। ଆସନ୍ତା 21ରେ ଏନ୍ଡିଏ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବା ସମ୍ଭାବନା। ଦିଲ୍ଲୀରେ ଦୁଇଟି ଏକ୍ସପ୍ରେସୱେର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ସହରାଞ୍ଚଳ ସମ୍ପ୍ରସାରଣ ରାସ୍ତା ୟୁଇଆର୍ 2 ଏବଂ ଦ୍ୱାରକା ଏକ୍ସପ୍ରେସୱେର ଉଦ୍ଘାଟନ। ଦୁଇଟି ରାସ୍ତା ପାଇଁ ଖର୍ଚ୍ଚ ହୋଇଛି 11,000 କୋଟି ଟଙ୍କା। ଜମ୍ମୁ କାଶ୍ମୀର କଠୁଆ ଜିଲ୍ଲାରେ ବାଦଲ ଫଟା ବର୍ଷା, ମାଟି ଅତଡ଼ା ଧସି 7 ଜଣଙ୍କର ମୃତ୍ୟୁ। ସେପଟେ କିସ୍ତୱାରରେ ପ୍ରଳୟର 4 ଦିନ ପରେ ଚାଲିଛି ଜୀବନ ଖୋଜା। ଏଯାଏଁ 60 ମୃତଦେହ ଉଦ୍ଧାର। କିସ୍ତୱାରରେ ଭୂସ୍ଖଳନରେ ଓଡ଼ିଆ ସିଆଇଏସ୍ଏଫ୍ ଯବାନ ମନୋଜ ବିଶ୍ୱାଳ ଶହୀଦ। ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ ସମୟର ଭିଡିଓ ଭାଇରାଲ ଘଟଣା। ପୁରୀ ଏସ୍ପି କହିଲେ, ପୀଡ଼ିତାଙ୍କ ଶେଷ ବୟାନ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହୋଇଛି ରେକର୍ଡ। ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରିଛି ପୋଲିସ। ସେପଟେ ଘଟଣା ନେଇ ଜୋର ଧରିଲା ରାଜନୀତି। ଦିଲ୍ଲୀ ଆଇଆଇଟିର ଛାତ୍ରଛାତ୍ରୀମାନଙ୍କୁ ଭେଟି ଆଲୋଚନା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ମୁଁ ଦୃଢ଼ତାର ସହ କହୁଛି, 2047 ସୁଦ୍ଧା ଭାରତ ହେବ ବିକଶିତ ରାଷ୍ଟ୍ର। ଯୁବପିଢ଼ିଙ୍କ କାନ୍ଧ ଉପରେ ଦେଖିପାରୁଛି ଆଗାମୀ 20-25 ବର୍ଷର ସ୍ୱର୍ଣ୍ଣିମ ଭବିଷ୍ୟତ। ଜଙ୍ଗଲୀ ବାବୁଙ୍କ ଲାଞ୍ଚ କାରବାର। କାଠ ଗାଡ଼ି ଛାଡ଼ିବା ପାଇଁ ବ୍ୟବସାୟୀଙ୍କ ଠାରୁ ଲାଞ୍ଚ ନେଉଛନ୍ତି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳ ଅଧିକାରୀ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳର ଭିଡିଓ ଭାଇରାଲ। ରାୟଗଡ଼ାରେ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ଘଟଣା। 12 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଶେଷଖାଲ ଥାନା ବୁରୁସୁବାଡ଼ି ଗାଁରେ କିଛି ବ୍ୟକ୍ତି ବିଷ ପିଆଇଥିବା ହୋଇଥିଲା ଅଭିଯୋଗ। ପରିବାର ଲୋକଙ୍କ ଅଭିଯୋଗ ପରେ ଗିରଫ କରିଛି ପୋଲିସ। ଅନୁଗୋଳ ରାଣୀଗୋଡ଼ାରେ ଯୁବକଙ୍କୁ ପିଟି ପିଟି ହତ୍ୟା। ମୃତକ ରାଣୀଗୋଡ଼ା ଗ୍ରାମର ଅଲାମ ବିଶ୍ୱାଳ। ଅଲାମକୁ 3 ଜଣ ଯୁବକ ସଂଘବଦ୍ଧ ହତ୍ୟା କରିଥିବା ନେଇ ପରିବାର ଲୋକଙ୍କ ଅଭିଯୋଗ। ଆଂଶିକ ଭାବେ ମାନସିକ ବିକୃତ ଥିଲେ ଅଲାମ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 24 ଘଣ୍ଟାରେ ନେବ ଅବପାତର ରୂପ। 20 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। କାଲି ପାଇଁ 3 ଜିଲ୍ଲା ଲେଖାଏଁ 3ଟି ଲେଖାଏଁ ଜିଲ୍ଲାକୁ ରେଡ୍ ଏବଂ ଅରେଞ୍ଜ ୱାର୍ଣ୍ଣିଂ। ଟ୍ୱିନ୍ ସିଟି ସମେତ 24 ଜିଲ୍ଲାକୁ ୟେଲୋ ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ବହିପାରେ ପବନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।